ସମସ୍ତେ ସଫଳତା ପାଇବାର୍କେ ଚାହେଁସନ୍ ଆଉ ସେଥିର୍ଲାଗି ପରିଶ୍ରମ କରସନ୍। ଜୀବନର ଆରମ୍ଭରୁ ଶେଷ ଯାଏ ମଣିଷ ପରିଶ୍ରମ କର୍ସି, ଆଉ ସେ ପରିଶ୍ରମ ଭିତରେ ଯେନ୍ମାନେ ଜୀବନକେ ଶିଖି ଯାଏସନ୍, ଜୀବନ ଜିଇବାଟା ଶିଖି ଯାଏସନ୍, ନିଶ୍ଚିତ ଭାବେ ସଫଳତା ପାଏସନ୍। ସେନ୍ତା ଅନେକ ଗୁଡ଼ାଏ ଉଦାହରଣ ରହିଛେ। ଆଉ ଆଜିର ଭିଡ଼ିଓଟା କେବଳ ଆପଣମାନଙ୍କର ଲାଗି, ଆପଣମାନଙ୍କର ଜୀବନକେ ନେଇକରି। ତାର ସାଙ୍ଗେ ସାଙ୍ଗେ ଆଜିର ଏ ଟପିକଟା ମୋର କାହାଣୀ ଉପରେ। ତ ଆସ, ଆଲୋଚନା କର୍ମା। ତ ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆମର ଶକ୍ତିମାନ ସହିତ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ। ଆଜ୍ଞା, ମୁଇଁ 2017ରେ ବିହା ହେଲି ଆଉ ନି ଭାବିଥାଇ ଯେ କେବେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲମି ବୋଲିକରି। କିନ୍ତୁ ଆମର ଶକ୍ତି ମାର ତାର୍ ମା ମୋତେ ବହୁତ ପ୍ରୋତ୍ସାହିତ କଲେ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲ, ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲ ବୋଲିକରି। ତ ସେ ଅନେକ ଭିଡ଼ିଓ ମାନେ ଦେଖୁଥିଲେ ୟୁଟ୍ୟୁବ୍ରେ, ଆଉ ୟୁଟ୍ୟୁବ୍ରେ ପଇସା ଆସି ବୋଲି ସେ ଜାଣିଥିଲେ, ମୁଇଁ ନି ଜାଣିଥାଏ। ତ ମୋତେ ଯେହେତୁ କହିଲେ, ମୁଇଁ ଟିକେ ଟିକେ ଚେଷ୍ଟା କଲି ଭିଡ଼ିଓ ବନାବାରଟା। ଯେହେତୁ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ରେ କାମ କରୁଥିଲି ବା କରୁଛେଁ, ତ ସେଥିରେ ଆମେ କେତେଟା ଜିନିଷ ଦେଖେଇ ନେଇ ପାରୁଥାଉ, ଯେନ୍ ଜିନିଷ କି ମୁଇଁ ଧୀରେ ଧୀରେ ୟୁଟ୍ୟୁବ୍ରେ ଦେଖାବାର ଷ୍ଟାର୍ଟ କଲି, ଯେନ୍ଟାକି ଲୁକି ଯାଇଥିବା ଲୋକ କଳାକାର ଏବଂ ଲୁକି ଯାଉଥିବା ଅନେକ ଗୁଡ଼ିଏ ଦେଖବାର ଜାଗା, ସେଟାକେ ଦେଖବାର ଆମେ ଚେଷ୍ଟା କଲୁ ଆଉ ସଫଳ ବି ହେଲୁ ଯେ ବହୁତ ଗୁଡ଼ାଏ ଗାଁ ବୁଲିଛୁ, ବହୁତ ଲୋକମାନଙ୍କର ଭଲ ପାଇବାର ମିଲିଛେ ଆଉ ସେ ଭିଡ଼ିଓ ମାନକେ ବହୁତ ଆପଣମାନେ ସହଯୋଗ କଲେ। ତାର ସାଙ୍ଗେ ସାଙ୍ଗେ ଚେଷ୍ଟା କଲୁ ଗାଁ ମାନଙ୍କର ଇତିହାସ, ଯେନ୍ଟାକି ଆପଣମାନେ ଆଗରୁ ମୁଇଁ ଅନେକ ଥର ବି ଭିଡ଼ିଓ ମାଧ୍ୟମରେ କହିଛେଁ, ଗାଁ ମାନଙ୍କର ଇତିହାସ ମୁଇଁ ବନେଇଛେଁ ବୋଲିକିରି। ଆଉ ଏବେ ବି ସେଟା ଜାରି ରହିଛେ, କିନ୍ତୁ ସେତିକି ସମୟ ନାଇଁ ମିଲବାର ବୋଲିକିରି ନାଇଁ ଯାଇପାରବାର୍ ସେ ସବୁ ଜାଗା ମାନକେ। କିନ୍ତୁ ଆଗକେ ଫେର୍ ସେ ଜିନିଷ ମାନେ ଦେଖବାର୍କେ ପାଇବେ। ତାର ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ କଳାକାରମାନଙ୍କର ସ୍ପେଶାଲ ଇଣ୍ଟରଭ୍ୟୁ ମାନେ ଏବେ ବି ଚାଲିଛେ, ଆପଣମାନେ ତ ଦେଖୁଛନ୍। ମାନେ ଏନ୍ତା ଗାଁ ଗହଳିରେ ଲୁକି ଯାଉଥିବା କଳାକାରମାନଙ୍କର ପାସ୍କେ ଯାଇକରି ତାଙ୍କର ମନର କଥା ଆମେ ଦେଖଉଛୁଁ। ଏଇଟା ହେଉଛି ମୋର କାମର କଥା, ମୋର ୟୁଟ୍ୟୁବ୍ର କଥା, କେନ୍ତା କରି ୟୁଟ୍ୟୁବ୍ ଜର୍ଣ୍ଣିଟା ଆରମ୍ଭ ହେଇଥିଲା। ଆଉ 2017, 18, 19 ଏ 2 ବରଷ ତ କେବେ ଆମେ ଫ୍ୟାମିଲି ପ୍ଲାନିଂ ନାଇଁ କରେ, ମାନେ କେନ୍ତା ହିସାବେ ଆମର ବି ଛୁଆଟେ ହେତା ଆଉ ମାନେ ଭଲସେ ରହେତୁ। ମା ବାପା ଦେଖୁନ୍, ମୁଇଁ ଘରର ଗୁଟେ ବୋଲି ପିଲା, ମୋର୍ ବାପା କାକା ପାଞ୍ଚ ଭାଇ, ବଡ଼ ପିଲା। ଆଉ ଦୁଇ ଦୁଇ ବରଷଟେ ବିହା ମାନେ ନି ହେବାର୍, ହଁ ହେବା ନ ହେବା ନ ବୋଲିକିରି ଘରର ଲୋକ ଚିନ୍ତା ଥିଲା ଆଉ ସମସ୍ତେ ଖୁସିରେ ଥିଲୁ। କିନ୍ତୁ ଦୁଇ ଦୁଇ ବରଷ ବିତିଗଲା ପରେ 17, 18, 19 ସାଲ ଯେତେବେଳେ ହେଲା, ମାନେ ବିହାର 2 ବରଷ ପରେ, ତାପରେ ଆମକୁ ଟିକେ ଚିନ୍ତା ହେଲା। ଅନେକ ଟ୍ରାଏ କଲୁ ଆମର ଛୁଆଟେ କେନ୍ତା କରି ଆସବା ଆମର ଦୁନିଆକେ। ବହୁତ ଚେଷ୍ଟା କରିଥିଲୁ, ବହୁତ ଗୁଡ଼ାଏ ଡକ୍ଟର ଭିଜିଟ୍ କଲୁ, ଦୀର୍ଘ ସବୁ ପ୍ରାୟ ଏନ୍ତା କେନ୍ ଡକ୍ଟର ଯେନ୍ ଡକ୍ଟର ପାସ୍କେ ପ୍ରାୟ ଆମେ ନାଇଁ ଯାଇ, ଅନେକ ଗୁଡ଼ିଏ ବହି ଯିଏ ଯେନ୍କେ ପହିଲା ଯାଇଛୁ, ଭିଜିଟ୍ କରିଛୁ, କିନ୍ତୁ କିଛି ଲାଭ ନି ଦେଇ। 2024 ତକ୍, ମାନେ ଭାବୁନ୍, 2017ରୁ 2024 ତକ୍ ଆମେ ସକ୍ସେସ୍ ନି ପାଇ, ମାନେ ଆମର ଘରକେ ଗୋଟେ ନୂଆ କୁନୁଆ ନେଇ ଆସିଥାଏ। କିନ୍ତୁ ମାନେ ଭଗବାନ ଯେବେ ଦେବା ଥିସି ଦେସି, ଯେନ୍ଟାକି ସବୁ ଭଗବାନଙ୍କର ଉପରେ ଛାଡ଼ି ଦେଇଥିଲୁ। ଆଉ ଠିକ୍ ସେନ୍ତା ଭଗବାନ ଭଳିଆ ଆମର ଘର ସାମ୍ନାରେ ଥିବାର ଜଣେ ଭାଉଜଟେ, ଗୋର ଘର ଭାଉଜଟେ, ତାଙ୍କର ଗୋଟେ ଆମେଜିଂ ରିଜଲ୍ଟ ଆସିଲା। ଇ ଦୀର୍ଘ 12 ବର୍ଷ ପରେ ତାଙ୍କର ଘରେ ଯେତେବେଳେ ସେମାନେ କନସିଭ୍ ହେଲେ, ଆମେ ତ ସେମାନେ ତାକୁ ମୁଇଁ ଭେଟିଥିଲି ଆଉ ସେମାନେ ମୋତେ କହିଥିଲେ ଯେ ମୁଇଁ ତ ତାକୁ ତ ଡକ୍ଟର ଏଇଟା ବି କହିଥିଲେ ଯେ ତମର ଅପରେସନ୍ କରିକିରି ତମର ଯଦି ଚର୍ବିକେ ନାଇଁ କାଢ଼ମା ବୋଲେ ତମର ଘରେ ନି ହୁଏ ବୋଲିକିରି। କିନ୍ତୁ ମାନେ ସେ ଗୋଟେ କ୍ଲବ୍ରେ ଡାଏଟିଂ କରିକିରି, ବିନା ମେଡ଼ିସିନରେ ଡାଏଟିଂ କରିକରି 2ରୁ 3 ମାସ ଭିତରେ କନସିଭ୍ ହେଇକି, ଯେନ୍ ଅପରେସନ୍ ଲାଗ୍ବାର ଥିଲା, କନସିଭ୍ ହେଇକରି ତାଙ୍କର ମାନେ ଯେନ୍ ବେଶୀ ଚର୍ବି ବଢ଼ି ଯାଇଥିଲା, ସେ ଚର୍ବି ବି କମିଗଲା। ତାର ସାଙ୍ଗେ ସାଙ୍ଗେ ସେ କନସିଭ୍ ହେଲା ପରେ ଯେତେବେଳେ 4 ମନ୍ଥ ତାହାକୁ ହଉଥାଏ, ମୁଇଁ ତାହାକୁ ଭେଟିଥିଲି ଆରୁ ସେ ତାଙ୍କର ଷ୍ଟୋରି କହିଥିଲେ। ଆଉ ତାଙ୍କର ଷ୍ଟୋରିରୁ ଇନ୍ସପାୟାର ହେଇକରି ମୁଇଁ ବି ସେ କ୍ଲବ୍ରେ ଜଡ଼ିତ ରହିଲି। ଆଉ ପହିଲା ମୁଇଁ ଗୋଟେ ମାସରେ, ମୁଇଁ ତ ଆପଣମାନେ ଦେଖିଥିବେ, ପାଖାପାଖି 80 କିଲୋ ଆଗରୁ ଥିଲି। ଆଉ ସେ ଗୋଟେ ମାସରେ ମୋର ଟିକେ ଚେଷ୍ଟା କଲି ଟିକେ ୱେଟ୍ ଟିକେ କମତି କମାଲେ ଭେଲ୍ ସକ୍ସେସ୍ ପାଇମି କେଁ ବୋଲିକିରି। ତ ଗୋଟେ ମାସେ ପାଖାପାଖି 6 କିଲୋ ମୋର ୱେଟ୍ ଲସ୍ ହେଇଗଲା। ତାର୍ ପରେ ପରେ ମୁଇଁ କହିଲି ଆମର ମ୍ୟାଡ଼ାମ୍କେ, ଯିଏକି ସଂଯୁକ୍ତା ପ୍ରଧାନ, ତାକୁ କହିଲି ମାନେ ତୁମେ ବି ଟିକେ ଟ୍ରାଏ କର। ତାଙ୍କର ଆକ୍ଚୁଆଲି ତାଙ୍କର ଥାଇରଏଡ଼ ବି ଥିଲା। ତ ଆମେ ଦୁଇ ଜଣ ଟିକେ ୱେଟ୍ ଲସ୍ ପ୍ରୋସେସ୍ରେ ରହିଲୁ। ଆଉ 2 ମାସ ସେ ଡାଏଟ୍ ପ୍ଲାନ୍ରେ ରହିଲା ପରେ 2 ମାସରେ ଆମର ୱେଟ୍ ଲସ୍ ହେବାର ସାଙ୍ଗେ ସାଙ୍ଗେ ଗୋଟେ ମାନେ କିଛି ଗୋଟେ ଶାରୀରିକ ପରିବର୍ତ୍ତନ ଦେଖାଦେଲା। ଆଉ ମାନେ ଗୋଟେ ଖୁସଖବରି ଆସିଲା, ସେଟା ତ ଷ୍ଟାର୍ଟିଂ କାହାକେ କହିନି ହୁଏ। ଖୁସଖବରି ହେଲା 2-3 ମାସ ପରେ ନାଇଁ ପ୍ରକୃତରେ ଆମେ ସିଓର ହେଲୁ ଯେ ନିଶ୍ଚିତ କାଁ ଯେ ବୋଲେ ଆଗରୁ ଆମର ଦୁଇରୁ ଦୁଇଥର ଉପରେ ମିସକ୍ୟାରେଜ୍ ହେଇଥିଲା ନ, ତ ଆମର ଭରସା ନାଇଁ ଏଇଟା ବି ସେନ୍ତା ହେବା ବୋଲିକିରି ଆମର ଗୋଟେ ଧାରଣା ଥିଲା। କିନ୍ତୁ 2ରୁ 3, 3ରୁ 4, 4ରୁ 5 ନମ୍ବର ମାସ ଯେତେବେଳେ ହେଲା, ଆମେ ତାପରେ ବିଶ୍ୱାସ ଲାଗଲା ଯେ ନାଇଁ, ଆମର କିଛି ଗୋଟେ ହେବା ବୋଲିକିରି। ତ ଯେତେବେଳେ ଆମର 4-5 ମାସ ହେଉଥିଲା, ସେ ସମୟରେ ଆମର ଗୋଟେ ଅଲଗା ଖୁସି ଲାଗୁଥିଲା। ମାନେ ସେ କଥା ପୂର୍ବର କଥା ଭାବି ଦେଇକରି ଆଖି ପାଏନ୍ ବାହାରି ବି ଯାଉଥିଲା। ଆଉ ଆମର ଇ କଥାକେ ଯେନ୍ମାନେ ଆମର ଲାଗେଲେ ସର୍ ଅଛନ୍ ବା ଯେନ୍ମାନେ ମୋର୍ ସାଙ୍ଗେ ଟଚ୍ରେ ଥିଲେ, ମାନେ ୟୁଟ୍ୟୁବର, ସେ ଭିତରୁ ଜଣେ ୟୁଟ୍ୟୁବର ନାନୀଟେ ଅଛନ୍, ଏସ୍ କେତକୀ ଲାଇଫଷ୍ଟାଇଲ୍ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ। ସେ ନାନୀର ପାଖାପାଖି 12 ଇୟର୍ସ, ତାଙ୍କର ବି ସେନ୍ତା ସେଇ ସେମ୍ ପ୍ରୋବ୍ଲେମ୍ ଥିଲା। ତାଙ୍କର ଘରେ ବି କିଛି ପିଲା ଛୁଆ ନାଇଁ ଥାଇ। ତ କଥା ହଉନ୍ ହଉନ୍ ସେ ମୋତେ ବି ପଚରିଥିଲେ ଯେ ଭାଇ, କେନ୍ତା କଲ କାଣା? ମୁଇଁ ତାଙ୍କୁ ସେଇ ଡାଏଟ୍ ପ୍ଲାନ୍, ସେ ଡାଏଟ୍ ଚାର୍ଟଟା ବତେଇଥିଲି। ଆଉ ସେଟାକେ ସେ ଫଲୋ କରିକିରି ଆଜିର ଡେଟ୍ରେ ମାନେ ସେ ନାନୀ ବି ବହୁତ ଖୁସି ଅଛନ୍। ଆଉ ଏବେ 6 ମନ୍ଥ ତାଙ୍କର ରନିଂ ଚାଲିଛେ। ଆଉ ମାନେ ପଲେଇ ଆସୁ ଆମର କଥାକେ। ଆଉ ଠିକ୍ ମାନେ ସେ ମହାପ୍ରଭୁଙ୍କର ଦୟାରୁ, thanks two ଆମର ଯେନ୍ମାନେ ଆମକେ ଗାଇଡ଼ କରିଥିଲେ, ଆମର କୋଚ୍ ମାନକେ ବହୁତ ବହୁତ ଧନ୍ୟବାଦ ଯେ ଆମର ଘରେ ଏଡ଼ିକି ସୁନ୍ଦର ଗୁଡ଼ିଆଟେ ଆସିଲା। ପ୍ରକୃତରେ ଅପରେସନ୍ ଥିଏଟରରେ ଯେନ୍ତା ହେଇଥିଲା ସେ ଘଟଣା ତ ମୁଇଁ କହିଲେ ଇହାଦେ ବି ମୋର୍ ଦିହି ମୁଡ଼ ଶୀତେଇ ଯାସି। ଆଉ ସେ ସବୁ ଜିନିଷ ଘଟଣା ଦେଖିକିରି ଆମର ଯେହେତୁ ନିନିଟେ ହେଲା, ନିନି ନାଁଟା ମୁଇଁ ଶକ୍ତି ରଖିଲି, ଶକ୍ତି ସ୍ୱରୂପା ବୋଲିକିରି। ପ୍ରକୃତରେ ଶକ୍ତି ମାଟେ ଆମର ଘରକେ ଆଇଛନ୍। ଆଉ ଏଇଟା ମୋର ପର୍ସନାଲ୍ କଥା, ମାନେ ମୁଇଁ ସେ ଡାଏଟ୍ ପ୍ଲାନ୍ କଲି ବୋଲିକିରି ଅନେକ ଡକ୍ଟର ଭିଜିଟ୍ କରି ସାରିଲା ପରେ, ବହୁତ କିଛି ସାରିଲା ପରେ ଗୋଟେ ଡାଏଟ୍ ପ୍ଲାନ୍ରେ ଆମେ ସକ୍ସେସ୍ ହେଲୁ, ଆମର ଘରେ ନିନିଟେ ହେଲା। ଯେନ୍ମାନଙ୍କର ବି ଇ ପ୍ରକାର ପ୍ରୋବ୍ଲେମ୍ ଥିବା ଲାଗିଲେ ସାର୍ ବହୁତ ଲୋକ ଥିସନ୍, ଯଦି ସେ ଡାଏଟ୍ ପ୍ଲାନ୍ ବିଷୟରେ ଜାଣବାର୍ ଲାଗି ଚାହିଁବେ ବୋଇଲେ ବି ମୁଇଁ ବତେଇ ଦେଇପାରମି ଆପଣମାନକେ। କମେଣ୍ଟ ବକ୍ସରେ ମୋ ନମ୍ବର ଦେଇଦେମି, ସେଥିରେ ଆପଣମାନେ ଯୋଗାଯୋଗ କରିକିରି ବୁଝିପାରିବେ ବା ସ୍କ୍ରିନ୍ରେ ବି ଦେଇଦେଇପାରିବେ। ଏଇଟା ହେଉଛି ମୋର ପର୍ସନାଲ୍ କଥା, ଡିସକ୍ଲାମର, ମୋର ନିଜର ରିଜଲ୍ଟ ହେଇଛେ, ଆପଣମାନଙ୍କର ବି ହେଇପାରବା। ତାର ସାଙ୍ଗେ ସାଙ୍ଗେ ଏଇଟା ଗଲା ପରିବାରର କଥା। ଆଉ ଯଦି ଆମେ ୟୁଟ୍ୟୁବରେ ସକ୍ସେସ୍ ହେବାର୍କେ ଚାହୁଁଛେ, ନିଶ୍ଚିତ ଭାବେ ହାର୍ଡ଼ ୱାର୍କ ହିଁ ଦରକାର। ଆଉ ଗୋଟେ, ଦୁଇଟା, ତିନିଟା, ଚାରିଟା ଭିଡ଼ିଓ ବନେଇ ଦେଇକରି ବନ୍ଦ କରିଦେଲେ ବି ନାଇଁ ହୁଏ। ଆମେ ଯଦି ରେଗୁଲାରିଟି ରହମା, ସାଉଣ୍ଡ କ୍ୱାଲିଟି, ଭିଡ଼ିଓ କ୍ୱାଲିଟି ସବୁ କିଛି ଯଦି ପରଫେକ୍ଟ କର୍ମା ଆଉ ହାର ନାଇଁ ମାନମା ବେଲେ ନିଶ୍ଚିତ ଭାବେ ଆମେ ସକ୍ସେସ୍ ପାଇମା। ଆଉ ଜୀବନର ବି ସେନ୍ତା ଘଟଣା, ଆମେ ନିଶ୍ଚିତ ଭାବେ ଦିନେ ନା ଦିନେ ଆମର ଘରେ ମହାପୁରୁ ଦେବେ ବୋଲିକିରି ଆମେ ହାର ନାଇଁ ମାନି। ଆଉ ମହାପ୍ରଭୁ ଭରସାରେ ଥିଲୁ, ପରିଶ୍ରମ କରି ଚାଲିଥିଲୁ, ନିଜର ଜୀବନ ଜୀବିକା କରୁଥିଲୁ। ତାରପରେ ବି ଇ ରିଜଲ୍ଟ ବି ପାଇଲୁ, ତାର ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ବି ସକ୍ସେସ୍ ହେଲୁ। ଏବେ ବି ଆପଣମାନଙ୍କର ଭଲ ପାଇବାର ରହିଲା ବୋଲିକିରି ଆଜି 2 ଲାଖ ସବସ୍କ୍ରାଇବର ବି କମ୍ପ୍ଲିଟ୍ ହେଲେ। 2 ଲାଖ, ମୁଁ ତ ସବସ୍କ୍ରାଇବର ବୋଲି ପ୍ରାୟ ନା କହେ, 2 ଲାଖ ଆମର ଜେ ଆର୍ ସୁଶାନ୍ତ ଫ୍ୟାମିଲି କମ୍ପ୍ଲିଟ୍ ହେଲେ। ଆଉ ସେନ୍ତା ଚାଲିଛେ ବର୍ତ୍ତମାନ। ଆଉ ଯେନ୍ମାନେ ବି ୟୁଟ୍ୟୁବରେ ଡେଭଲପ୍ କରବାର୍କେ ଚାହୁଁଛନ୍, ଠିକ୍ ହାର୍ଡ଼ ୱାର୍କ କରୁନ୍। ଆଉ ଯଦି ଭଲସେ ଜିଇବାର୍କେ ଚାହୁଁଛନ୍, ମୁଇଁ ତ କହିବି ଆଜ୍ଞା ଗୋଟେ ଛୋଟିଆ କଥାଟେ। ଦେଖୁନ୍, ମଣିଷ ଜୀବନରେ ମାନେ ଅନେକ ପ୍ରକାର ଲୋକ ଅଛନ୍, ଅନେକ ଧନୀ ଲୋକ ଅଛନ୍, ମିଡ଼ିଲ୍ କ୍ଲାସ୍ ଲୋକ ଅଛନ୍, ଗରିବ ଲୋକ ଅଛନ୍। କିନ୍ତୁ ଗୋଟେ ଜଣେ ଆଜ୍ଞା ମୋତେ କହିଥିଲେ, ଗରିବ ଘରେ ଜନ୍ମ ହେବାଟା ତୁମର ଭୁଲ ନେଇ ସେ, କିନ୍ତୁ ଗରିବ ହେଇକିରି ମରବାରଟା ତୁମର ଭୁଲ ହେ ବୋଲିକିରି। ଏ କଥା କେତେ ଦୂର ଠିକ୍ ଅଛି, ସେଟା ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରି ବତାବେ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଜଣଙ୍କର ପାଖେ କୋଟି କୋଟି ଟଙ୍କା ଥିଲା ବି ଯଦି ସେ ହର ମହିନା ମେଡ଼ିକାଲ ଯାଉଛେ, ମେଡ଼ିକାଲ ଦୌଡ଼ୁଛେ, ଡକ୍ଟର ଭିଜିଟ୍ କରୁଛେ, ତ ତାର ଠାନୁ ବୋଧେ ଗରିବ ଆଉ ଏଇ ଦୁନିଆରେ କେହି ନାଇଁନ। କିନ୍ତୁ ଜଣେ ଯଦି ଫିଟ୍ ଅଛେ, ସୁସ୍ଥ ଅଛେ, ଆଉ ତାର ପାଖେ 10-15 ହଜାର ଟଙ୍କା ବି ଅଛି ନା ବେଟା, ସେ ପୁରା କୋଟିପତି ଏ। ଏ କଥା ବି କେତେ ଲୋକ ମାନୁଛନ୍, ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଆଉ ଏଇଟା ହେଇଥିଲା ଗୋଟେ ଛୋଟିଆ ମେସେଜଟେ ଆପଣମାନଙ୍କର ଲାଗି। କିନ୍ତୁ ଆଗାମୀ ଦିନରେ ଆଉ ବି ବଢ଼ିଆ ସୁନ୍ଦର ସୁନ୍ଦର ମେସେଜ ମାନେ ଯିବା ଆପଣମାନକେ। ଆଉ ଏତ୍କି ହିଁ କହେମି, ଆଜିର ଗୋଟେ ଯେନ୍ଟା ମୋତେ ଭଲ ଲାଗଲା, ଦୁଇ ପଦ ଆପଣଙ୍କୁ ସେୟାର କରବାର୍କେ ଇଚ୍ଛା ଲାଗଲା ବୋଲି ଆପଣମାନଙ୍କୁ ସେୟାର କଲି।
ଆମର ନିନି ବି ବହୁତ ମନ ତନ ଦେଇକରି ଶୁଣୁଛେ। ତ ନିଶ୍ଚିତ ଭାବେ ଗଲା ଗଲା ବେଲକେ ଆପଣମାନକେ ଗୋଟେ ହସେଇ କରି ଯିମା, ନାଇଁ ଗୀତ ଗାଇକରି ଯିମା ନାଇଁ ବେଟା? ଆମର ନିନିମା ବି ଶୁଣବା, ଗୋଟେ ସୁନ୍ଦର ଗୀତଟେ ଗାଇବା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ, ବୋଲ ଭାଇ ପ୍ରେମ ସେ ରାଧେ ଶ୍ୟାମ। କାଁ ଗାନା ଗାମା ବେଟା? କାଁ ଗାନା ଗାମା? କାଁ ଗାନା ଗାମା? নাচে রে নিমাই, নাচে রে নিতাই, আবার নাচে নারী নর। নাচে রে নিমাই, নাচে রে নিতাই, আবার নাচে নারী নর। আবার মুখে বলো ভাই রে, একবার হরি বল। আবার মুখে বলো ভাই রে, একবার হরি বল। নিমাই চাঁদে নিতাই চাঁদে, করুণা অটে অপার রে, করুণা অটে অপার। জাগাই মাধাই অদ্বৈত নিতাই, জাগাই মাধাই অদ্বৈত নিতাই, নামর গুণে হইলে ভোলা। আবার মুখে বলো ভাইরে, একবার হরি বল। আবার মুখে বলো ভাইরে, একবার হরি বল। ହରି ବୋଲ। ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆଜିର ସ୍ପେଶାଲ ଏପିସୋଡ଼ଟେ, ନିଶ୍ଚିତ ଆପଣମାନେ କମେଣ୍ଟ କରି ବତାବେ। ଯଦି ବି ଭଲ ଲାଗିছে, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ଆମର ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତିକି ବେଲେ ତକ ଆମକେ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ମା ସମଲେଇ, ଜୟ ମା ଶକ୍ତି।